ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦର ତାଗିଦ। ଅକ୍ଟୋବର 8 ସୁଦ୍ଧା ନିଯୁକ୍ତ ହୋଇଥିବା ସ୍କୁଲରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ ନେବ ମାଧ୍ୟମିକ ଶିକ୍ଷା ପରିଷଦ। ଅଗଷ୍ଟ 3 ରାଜ୍ୟ ସରକାର 1097 ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବରେ ପଦୋନ୍ନତି ଦେଇଥିଲେ। ଏବେ ସେମାନଙ୍କର ସପ୍ତାହକ ମଧ୍ୟରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହାକୁ 2 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଧିକାଂଶ ପ୍ରଧାନ ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ତେଣୁ ତୁରନ୍ତ ସେମାନେ କାର୍ଯ୍ୟରେ ଯୋଗ ନଦେଲେ ସେମାନଙ୍କର ପଦୋନ୍ନତି ବାତିଲ କରିବା ପାଇଁ ଡିଓମାନଙ୍କୁ ଚିଠି ଲେଖିଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ହେଲେ ବିଭାଗୀୟ ମନ୍ତ୍ରୀ ଏହି ଚିଠିକୁ ନେଇ ବେପରୁଆ ବୟାନ ରଖୁଛନ୍ତି। ପଦୋନ୍ନତି ପାଇଥିବା ଶିକ୍ଷକମାନେ ବ୍ୟକ୍ତିଗତ କାରଣରୁ ଛୁଟିରେ ଥାଇପାରନ୍ତି। ସେମାନଙ୍କୁ କାମରେ ଯୋଗ ଦେବା ପାଇଁ ବିଭାଗର ଚିଠି ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଏହାର ସେଭଳି କୌଣସି ଗୁରୁତ୍ୱ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁମାନଙ୍କର ପ୍ରମୋସନ୍ ହେଇଥିଲା, ସେମାନେ କିଛି ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି, ବିଭିନ୍ନ ଦୃଷ୍ଟିକୋଣରୁ ଛୁଟିରେ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ବିଭାଗ ତାଙ୍କୁ ଜଏନ୍ କରିବା ପାଇଁ କହିଥିବ, ଏଥିରେ ଜଏନ୍ କରିବେ, ନହେଲେ ଫରଗୋ କରିବେ। ତେଣୁ ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ଗୋଟେ ଏମିତି କିଛି ଗୋଟେ ଏଥିରେ ବଡ଼ କଥା ନାହିଁ। ଏ ସମ୍ପର୍କରେ ଏମିତି କାହିଁକି କ'ଣ ଏମିତି ଘଟଣା ହେଉଛି, କିଏ କାହିଁକି ଛୁଟିରେ ରହିଲା, ଏଗୁଡ଼ାକ ସେମାନଙ୍କର ଚାକିରି କଥା, ବ୍ୟକ୍ତିଗତ କଥା, ତାଙ୍କର ଅଧିକାର ଅଛି ଛୁଟିରେ ରହିବା ପାଇଁ। ତେଣୁ କିଏ ମେଡ଼ିକାଲରେ ଥିବ, କିଏ କେଉଁ ଦୃଷ୍ଟିକୋଣରୁ ଥିବେ, ତେଣୁ ଏମିତି କଥା କିଛି ନାହିଁ। ବାକି ଯେହେତୁ ଯିଏ ଜଏନ୍ କରୁନାହାନ୍ତି, ବିଭାଗର ଡିପାର୍ଟମେଣ୍ଟର ଏଇଟା ଗୋଟେ ଜେନେରାଲ ପ୍ରକ୍ରିୟା, ଏଥିରେ ଗୋଟେ କିଛି ସେମିତି କିଛି ଗୁରୁତ୍ୱ ଦେବାର କିଛି ସେମିତି କଥା ନାହିଁ।